ଜିଲ୍ଲାରେ କୋଭିଡ ଟିକାକରଣ ପ୍ରଥମ ଦିନ 303 ଜଣ ନେଲେ ଟିକା। ବଲାଙ୍ଗୀର, ଶନିବାର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କୋଭିଡ ଟିକାକରଣ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଜିଲ୍ଲାସ୍ତରୀୟ ଟିକାକରଣ କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1200 ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 8000 ଟିକା ଆସିଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକା ପ୍ରଦାନ କରାଯିବ। ଟିକାକରଣ କାର୍ଯ୍ୟର ପ୍ରଥମ ଦିନ ଶେଷ ସୁଦ୍ଧା ବଲାଙ୍ଗୀର ଜିଲ୍ଲାର ତିନୋଟି କେନ୍ଦ୍ରରେ ମୋଟ 303 ଜଣଙ୍କୁ ଟିକା ଦିଆଯାଇଥିଲା। କୋଶଲ ଯୁବ ସମନ୍ୱୟ ସମିତି ବୈଠକ, ଫେବୃଆରୀରୁ କୋଶଲ ଯୁବ ଜାଗରଣ ଯାତ୍ରା। ବଲାଙ୍ଗୀର, ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ, ସ୍ଥାନୀୟ ନିଯୁକ୍ତି ତଥା ଏ ଅଞ୍ଚଳର ବିଶ୍ୱବିଦ୍ୟାଳୟମାନଙ୍କରେ ଏ ଅଞ୍ଚଳର ଛାତ୍ରମାନଙ୍କ ପାଇଁ 80% ସ୍ଥାନ ସଂରକ୍ଷଣ ଦାବି ନେଇ ସ୍ଥାନୀୟ ବଲାଙ୍ଗୀର ସାମ୍ବାଦିକ ଭବନଠାରେ କୋଶଲ ଯୁବ ସମନ୍ୱୟ ସମିତି ତରଫରୁ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିଆର୍ ହାଇସ୍କୁଲ ଶତବାର୍ଷିକ ମୁଖ୍ୟ ଗେଟ୍ ଉଦ୍ଘାଟିତ। ବଲାଙ୍ଗୀର, ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ପୃଥ୍ୱୀରାଜ ହାଇସ୍କୁଲର ଶତବାର୍ଷିକୀ ମୁଖ୍ୟ ଗେଟ୍କୁ ଉଦ୍ଘାଟନ କରିଛନ୍ତି ବିଧାୟକ ନରସିଂହ ମିଶ୍ର। 34,46,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ମୁଖ୍ୟ ଗେଟ୍ ଉଦ୍ଘାଟନ ପରେ ପୁରାତନ ଛାତ୍ରମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ରାହ୍ମଣୀ ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା ଦାବି। ମୁରିବାହାଲ, ମୁରିବାହାଲ ବ୍ଲକ ମାଳିସିରା ପଞ୍ଚାୟତ ବ୍ରାହ୍ମଣୀ ପାହାଡ଼ସ୍ଥିତ ରହେଞ୍ଚୁଆ ମୁଣ୍ଡା ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ୱାମୀ ମୁରଲୀଧର ନନ୍ଦ ଚାରିଟେବୁଲ ଟ୍ରଷ୍ଟର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହଂସରାଜ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣେଶ୍ୱରୀ ଉଠା ଦୋକାନୀ ସଂଘର ଶୋଭାଯାତ୍ରା ଓ ବାର୍ଷିକ ଅଧିବେଶନ। ପାଟନାଗଡ଼, ପାଟନାଗଡ଼ର ପାଟଣେଶ୍ୱରୀ ଠେଲା ଓ ଉଠା ଦୋକାନୀ ସଂଘ ପକ୍ଷରୁ ଶନିବାର କରୋନା ସଚେତନତା ରାଲି ସହ ସଂଘର ବାର୍ଷିକ ଅଧିବେଶନରେ କୁକୁରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସଂଗଠନକୁ ମଜବୁତ କରିବା, ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୋଷ୍ଟିଂ ସରକାରୀ ଡାକ୍ତରଖାନାରେ, ଡ୍ୟୁଟି ଘରୋଇ କ୍ଲିନିକରେ, ଏମ୍ଓଆଇସିଙ୍କୁ ସରପଞ୍ଚଙ୍କ ଦାବିପତ୍ର। ସିନ୍ଧେକେଲା, ସରକାରୀ ଡାକ୍ତରଖାନାରେ ନିଯୁକ୍ତି ହୋଇଥିଲେ ମଧ୍ୟ ଜଣେ ଡାକ୍ତର ଘରୋଇ କ୍ଲିନିକରେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ସରପଞ୍ଚ 6 ଦଫା ସମ୍ମିଳିତ ଦାବିପତ୍ର ଏମ୍ଓଆଇସି ଡାକ୍ତର ବିଶ୍ୱନାଥ ଖୁଣ୍ଟିଆଙ୍କୁ ଦେଇଛନ୍ତି। ଅଲଣ୍ଡାରେ କରୋନା ସଚେତନତା ଅଭିଯାନ। ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁରେ କରୋନା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଘୋଡ଼ାର ଓ ଅମୁଲ୍ଲାରେ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ। କଣ୍ଟାବାଞ୍ଜି ଟିଟିଲାଗଡ଼ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘୋଡ଼ାର ଓ ଅମୁଲ୍ଲାରେ ଶନିବାର ଉଠା ଜଳସେଚନ ପ୍ରକଳ୍ପକୁ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ପୋଲିସର ଦୁଇଟି ଚେହେରା, ସଫଳତା ଆଉ ବିଫଳତା। ବଲାଙ୍ଗୀର, ଏବେ ଆଦର୍ଶ ଥାନା ପୋଲିସର ଅଲଗା ବିଚାରକୁ ନେଇ ଚାରିଆଡ଼େ ଅସନ୍ତୋଷ। ଦିନ ଦ୍ୱିପହରରେ ସହରରେ ହେଉଛି ଲୁଟ୍, ମାରପିଟ, ଆକ୍ରମଣ ଘଟଣା ବି ସହରରେ କିଛି କମ୍ ନୁହେଁ। ପୋଲିସ ଅପରାଧୀଙ୍କୁ ଧରିବା ସେତେଟା କସରତ କରୁନଥିବା ସୁଯୋଗ ଦେଖି ଏଠି ଅପରାଧୀ ସକ୍ରିୟ। ହେଲେ ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲା ପୋଲିସର ଦୁଇଟି ଚେହେରା ବର୍ତ୍ତମାନ ଦେଖିବାକୁ ମିଳୁଛି। କେଉଁଠି ପୋଲିସ ନିଜ ଜୀବନକୁ ବାଜି ଲଗାଇ ଡକାୟତଙ୍କୁ ଧରୁଥିବା ବେଳେ ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା ପୋଲିସ ଲୁଟେରାଙ୍କୁ ଧରିବା ତ ଦୂରର କଥା, ଅଭିଯୋଗ ନ ରଖି ଫେରାଇ ଦେବାର ନଜିର ରହିଛି। ମୋଟାମୋଟି ଦେଖିଲେ ବଲାଙ୍ଗୀର ଜିଲ୍ଲା ପୋଲିସ କେଉଁଠି ପ୍ରଶଂସା ସାଉଁଟିଲା କାମ କରୁଛି ତ ଏପଟେ ଆଦର୍ଶ ପୋଲିସ ସବୁ ମାମଲାରେ ଖାମୋଶ। ବଲାଙ୍ଗୀର ପୋଲିସର ଦୁଇଟି ଚେହେରା, ସଫଳତା ଓ ବିଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତୁଷରା ଏସ୍ବିଆଇରେ ଋଣ ମେଳା। ତୁଷରାସ୍ଥିତ ଏସ୍ବିଆଇ ଶାଖା ପକ୍ଷରୁ ଶନିବାର ସ୍ଥାନୀୟ ଅଗ୍ରସେନ ଭବନଠାରେ ପ୍ରଥମ ବିତ୍ତୀୟ ସାକ୍ଷରତା ମେଳା ଓ ସ୍ୱୟଂ ସହାୟକ ଋଣ ମେଳା ଅନୁଷ୍ଠିତ।